ଆରମ୍ଭ ହେଲା ଜେଇଇ ମେନ୍ ଏକ୍ଜାମ୍। କୋଭିଡ କଟକଣା ଭିତରେ ହେଉଛି ଜେଇଇ ମେନ୍ ଏକ୍ଜାମ୍। ରାଜ୍ୟର ପ୍ରାୟ 37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 7ଟି ସହରର 26ଟି ସେଣ୍ଟରରେ କରାଯାଇଛି ବ୍ୟବସ୍ଥା। ଦୁଇଟି ସିଫ୍ଟ ହେଉଛି ପରୀକ୍ଷା। ପ୍ରଥମ ସିଫ୍ଟ ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ଗେଟ୍ ଖୋଲାଯାଇଥିଲା। କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଇବା ସହ ସେମାନଙ୍କ ରହଣି ଓ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର ଓ 8ଟି ରହଣି ସ୍ଥଳୀ କରାଯାଇଛି। ସେହିପରି ବ୍ରହ୍ମପୁର ସହର ସମେତ ସହରର ଉପକଣ୍ଠରେ 4ଟି ସେଣ୍ଟର କରାଯାଇଛି। ସମ୍ବଲପୁରରେ 4ଟି, ଢେଙ୍କାନାଳରେ 2ଟି, ରାଉରକେଲାରେ ଗୋଟିଏ ଓ ବାଲେଶ୍ୱରରେ 5ଟି ସେଣ୍ଟର ହୋଇଛି। ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ ନିରୀକ୍ଷକ ରହିବେ। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଜେଇଇ ମେନ୍ ଏକ୍ଜାମ୍। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଚିନ୍ମୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଜଧାନୀରେ ଯେହେତୁ 6ଟି ସେଣ୍ଟର କରାଯାଇଛି ଏବଂ ରହଣି ସ୍ଥଳୀ ମଧ୍ୟ କରାଯାଉଛି, ଆପଣ କିଭଳି ଦେଖୁଛନ୍ତି ବ୍ୟବସ୍ଥା, କିଭଳି ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ କିପରି ପ୍ରିକସନ ସହିତ ଛଡ଼ାଯାଉଛି ପରୀକ୍ଷା କେନ୍ଦ୍ରକୁ?
ଦେଖନ୍ତୁ ଦୀପ୍ତି, ଆମେ ଯେଭଳି ଭାବରେ ଜାଣିଛେ, ବହୁତ ବାଦ ବିବାଦ ପରେ ଜେଇଇ ମେନ୍ସ ପରୀକ୍ଷା ଆଜି ହେଉଛି। ପାଖାପାଖି ଭୁବନେଶ୍ୱରରେ 6ଟି ସେଣ୍ଟର ହେଇଛି। 6ଟି ସେଣ୍ଟରରେ ପାଖାପାଖି 16,000 ପିଲା ଏଥିରେ ପରୀକ୍ଷା ଦେବେ ଏବଂ ପରୀକ୍ଷାର୍ଥୀ ଅଛନ୍ତି। ଆମେ ବର୍ତ୍ତମାନ ଗୋଟେ ସେଣ୍ଟର ସମ୍ମୁଖରେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ସାମାଜିକ ଦୂରତା କଥା କୁହାଯାଉଛି। ସରକାର କହୁଛନ୍ତି ସାମାଜିକ ଦୂରତା ରଖିକି ସମସ୍ତେ ପରୀକ୍ଷା ଦେବେ। ତ ନିହାତି ରୂପରେ ସେଣ୍ଟରରେ ମଧ୍ୟ ସେସବୁ ଜିନିଷ କାର୍ଯ୍ୟକାରୀ କରାଯାଇଛି। ପିଲାମାନେ, ଯେଉଁ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ତାଙ୍କୁ ସାନିଟାଇଜ କରାଯାଉଛି ଏବଂ ସେମାନେ ଭିତରେ ପ୍ରବେଶ କରୁଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ଦ୍ୱିତୀୟ ସିଫ୍ଟ ଆରମ୍ଭ ହେବ, ଯେହେତୁ ଦୁଇଟି ସିଫ୍ଟ ଅଛି, ସେକେଣ୍ଡ ସିଫ୍ଟ ଯେତେବେଳେ ଆରମ୍ଭ ହେବ ସେଇଟା ବେଶ ଗୁରୁତ୍ୱ ବହନ କରେ। କାରଣ ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ଦେଇକି ଯାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆସିବେ ସେ ପିଲାମାନେ କୋଉ ପଟେ ଏଣ୍ଟ୍ରି କରିବେ ଏବଂ କୋଉ ପଟେ ବାହାରିବେ। କାରଣ ଯୋଉ ପଟେ ଏଣ୍ଟ୍ରି କରିଛନ୍ତି, ଯଦି ପ୍ରଥମ ସିଫ୍ଟ ପିଲା ସେଇପଟେ ବାହାରିବେ, ତାହେଲେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା ଆମେ କହୁଛେ ତାହା ମେ ବି ତ ସମ୍ଭାଳି ହେବ ନାହିଁ। ତ ନିହାତି ରୂପରେ ସେଇଟା ବେଶ ଗୁରୁତ୍ୱ ବହନ କରେ। ଆଉ ଯଦି ଓଡ଼ିଶା ସରକାରଙ୍କର ଯେଉଁ ଓଡ଼ିଶା ମୋ ପରିବାର ଅଛି, ସେମାନେ ମଧ୍ୟ ବହୁତ ସହାୟର ହାତ ବଢ଼ାଇଛନ୍ତି। ଯେଉଁ ପିଲାମାନେ କେଉଁ ସେଣ୍ଟରରେ ଅଛନ୍ତି, କେମିତି କେଉଁ ସେଣ୍ଟରକୁ ଆସିବେ ଏବଂ ଯେଉଁ ସାନିଟାଇଜ ସିଷ୍ଟମକୁ 50 mlକୁ ବାଧ୍ୟତାମୂଳକ କରାଯାଇଛି, ସେମାନେ ତାକୁ ମଧ୍ୟ ବଣ୍ଟନ କରୁଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ରୁଦ୍ର ସାମନ୍ତରାୟ, ଓଡ଼ିଶା ମୋ ପରିବାରର ସଦସ୍ୟ ଅଛନ୍ତି, ତାଙ୍କୁ ଆଲୋଚନାକୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛେ କାର୍ଯ୍ୟକ୍ରମକୁ। କ'ଣ କହିବେ, ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ତାଙ୍କୁ ସମସ୍ତ ସୁବିଧା ଦିଆଯାଉଛି ଏବଂ ଯେଉଁ ସେଣ୍ଟରରେ ଯାହାର ଏକ୍ଜାମ ପଡ଼ୁଛି ତାକୁ ସେଠି ନେଇକି ଛଡ଼ାଯାଉଛି। କ'ଣ ଦାୟିତ୍ୱ ଆପଣ ପରିବହନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଆମର ଓଡ଼ିଶା ମୋ ପରିବାର ଟିମ୍ ସମସ୍ତ ଓଡ଼ିଶା ସାରା 26ଟା ଏକ ସେଣ୍ଟରରେ ଗୋଟେ ଗୋଟେ ହେଲ୍ପ ଡେସ୍କ କରିଛି। ହେଲ୍ପ ଡେସ୍କରେ ଆମେ କ'ଣ ପାଣି, ସାନିଟାଇଜର ଏବଂ ବିସ୍କୁଟ ଛଡ଼ା ମେନ୍ କାମ ହେଲା ଯେ ପିଲାମାନଙ୍କୁ ଏନକରେଜ୍ କରିବା, ପ୍ୟାରେଣ୍ଟସମାନଙ୍କୁ କହିବା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେସବୁ କାର୍ଯ୍ୟ ରହୁଛି। ତା ଛଡ଼ା ଏଇନେ ଯେମିତି ଗୋଟେ ପିଲାଟେ ତାର ସେଣ୍ଟର ଆଉ ଗୋଟେ ପଟିଆର ଆଉ ଗୋଟେ ଜାଗାରେ ସେଣ୍ଟର ଥିଲା, ଆମେ ଗୋଟେ ଗାଡ଼ି ବି ରଖିଛୁ, ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯାଇକି ସେଇଠି ଛାଡ଼ି ଦେଇକି ଆସିଲେ। ତ କିଛି ବି ଅସୁବିଧା ହେଲେ ଓଡ଼ିଶା ମୋ ପରିବାର ଏଠି ଫାର୍ଷ୍ଟ ଏଡ୍ କିଟ୍ ବି ଅଛି, ପିଲାମାନେ ଫାର୍ଷ୍ଟ ଏଡ଼୍ରେ ଟ୍ରେଣ୍ଡ ଅଛନ୍ତି। ଓଡ଼ିଶା ମୋ ପରିବାର ଚାରିଆଡ଼େ ରହିକି କୌଣସି ଅସୁବିଧା ହେଲେ ଆମେ ତାକୁ ଇଏ କରୁଛୁ।
ନିହାତି ଆମେ ଯେମିତି ଦୀପ୍ତି ଆଲୋଚନା କରୁଥିଲେ, ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ସହାୟତା ଯୋଗାଯାଉଛି ଏବଂ ଯେଉଁ 6ଟି ସେଣ୍ଟର ଭୁବନେଶ୍ୱରରେ ହେଇଛି, ନିହାତି ରୂପରେ 16,000 ପିଲା ପରୀକ୍ଷା ଦେବେ ଏବଂ ବହୁତ ବାଦ ବିବାଦ ପରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ତାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ।
ଯେଉଁ ଗାଇଡଲାଇନ
ଯାହା କହୁଥିଲେ, ପିଲାଙ୍କ ସୁରକ୍ଷା ଉପରେ ବହୁତ ଫୋକସ୍ ଦିଆଯାଉଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ ଯେହେତୁ 4ଟି ସେଣ୍ଟର ହୋଇଛି, ସେଠାରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ କରି କୋଭିଡ ଗାଇଡଲାଇନକୁ ମାନି କ'ଣ ସବୁ ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି, ପ୍ରକାଶ?
ଦେଖନ୍ତୁ ଦୀପ୍ତି, ସର୍ବପ୍ରଥମେ ମୁଁ କହିବି ଯେ ବ୍ରହ୍ମପୁର ସହର ଉପକଣ୍ଠରେ ଯେଉଁ ରହିଛି ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଠି ଯେଉଁ କେନ୍ଦ୍ର କରାହେଇଛି, ସେଠି ଆଜି ପ୍ରଥମ ସିଫ୍ଟରେ 118 ଜଣ ପିଲା ପରୀକ୍ଷାର୍ଥୀ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ତ ତାର ବ୍ୟବସ୍ଥା କିପରି ରହିଛି, ସେଥିପାଇଁ ନିଜେ ଯେ ବରିଷ୍ଠ ପ୍ରଶାସକ ଅଛନ୍ତି ଶ୍ଵେତ କୁମାର ଦାସ, ସିଏ ଭିତରକୁ ଯାଇଥିଲେ, ସେଠି ମଧ୍ୟ ସେ ତନିଖି କରିକି ଆସିଛନ୍ତି। ଏହା ସହିତ ଓଡ଼ିଶା ମୋ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ଆରେଞ୍ଜମେଣ୍ଟରେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ସମେତ ଏହାର ଉପକଣ୍ଠରେ ସମୁଦାୟ 4ଟି ପରୀକ୍ଷା କେନ୍ଦ୍ର କରାଯାଇଛି, କିନ୍ତୁ ପ୍ରଥମ ସିଫ୍ଟରେ କେବଳ ଏଇ କେନ୍ଦ୍ରରେ 118 ପିଲା।
ପରୀକ୍ଷା ଦେବା ପାଇଁ ତାଙ୍କର ରେଜିଷ୍ଟ୍ରେସନ କରିଥିଲେ, ସେ ବାବଦରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଭିତରୁ ଯାଇଥିଲେ ଆପଣ, କେଉଁ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି? କାରଣ ବାହାରେ ଆମେ ଦେଖିଲୁ ଯେଉଁ ସାନିଟାଇଜଠୁ ଆରମ୍ଭ କରିକି ଯେଉଁ ମାସ୍କ ପରିଧାନ କଥା, ଆଉ ୟା ସହିତ ପିଲାମାନଙ୍କର ଯାହା ସବୁ କିଛି ତନିଖି କରିବା କଥା ନିୟମ ପ୍ରକାରେ ତାହା ସବୁ କରାଯାଇଛି। ଭିତରେ କେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି?
ଦେଖନ୍ତୁ, 37,000 ପିଲା, ପାଖାପାଖି 40,000 ପିଲା ପରୀକ୍ଷା ଦେଉଛନ୍ତି। ତ ଆମର ବ୍ରହ୍ମପୁରରେ ଯେଉଁ ଚାରିଟା ସେଣ୍ଟର କରାହେଇଛି, ସେଥିରେ 4700 ପିଲା, ପାଖାପାଖି 5000 ପିଲାଙ୍କ ପାଇଁ ପରୀକ୍ଷା ପାଇଁ ବୋଲି ଆମେ ବ୍ୟବସ୍ଥା କରିଛୁ। ତ ସେ ବ୍ୟବସ୍ଥା ହେଉଛି ସବୁ ପ୍ରକାର ବିଧିବିଧାନ କରାହେଇଛି। ଆପଣ ଦେଖିପାରୁଥିବେ, ତିନିଟା ସ୍ତରରେ ପିଲାଙ୍କୁ ଏଠି ସ୍କ୍ରିନିଂ କରାହେଉଛି, ସାନିଟାଇଜ୍ କରାହେଉଛି, ମାସ୍କ ଦିଆହେଉଛି ପ୍ରଥମ ଗେଟ୍ରେ, ତାପରେ ପରୀକ୍ଷା ଏଣ୍ଟ୍ରି ହଲ୍ ଭିତରେ, ତାପରେ ରୁମ୍ ସାମ୍ନାରେ, ତ ତାପରେ ପିଲାର ଏଣ୍ଟ୍ରି ହେଉଛି ଏବଂ ସବୁ କମ୍ପ୍ୟୁଟର ସେଟ୍ ଗୁଡ଼ାକ ସାନିଟାଇଜ୍ କରାହେଇଛି। ଲାଷ୍ଟ 3 ଦିନ ଧରି ଏସବୁ କାମ ଚାଲିଛି ଆମର, ତେଣୁ କୌଣସି ନାହିଁ। ସର୍ବୋପରି ଗୋଟେ ମୁଖ୍ୟ କଥା ହେଲା ଯେ ଆମେ ଯେଉଁ କରିଛୁ ଯେ ପଜିଟିଭ୍ ଆଫେକ୍ଟେଡ଼ ପିଲା ହେଇଥିବ କିଏ ବା ସଫର ହେଇଥିବ ବା ଅନସ୍ପଟ୍ କାହାର କିଛି ପ୍ରୋବ୍ଲେମ୍ ଆସିବ, ସେଥିପାଇଁ ତାଙ୍କ ପାଇଁ ଆଇସୋଲେସନ୍ ଗୋଟେ ସେଣ୍ଟର ମଧ୍ୟ କରିଛୁ। ଏବଂ ଯିବା ଆସିବା କରିବା ପାଇଁ ବୋଲି ବାହାର ଜିଲ୍ଲାରୁ ଯେଉଁ ଆସିକି ରହିଛନ୍ତି, ତାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ମଧ୍ୟ କରିଛୁ। ହଷ୍ଟେଲରୁ ଏଠି ଆଣିବା ପାଇଁ ବୋଲି ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବିବିଧ ବ୍ୟବସ୍ଥା କରାଯାଇଛି ଯେ ପରୀକ୍ଷାଟା
ବ୍ୟବସ୍ଥା କରେ। ନିଶ୍ଚିତ କହିପାରିବେ, ବିଶେଷ କରି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି କୋଭିଡକୁ ନେଇକି, ତାକୁ ନେଇକି ଯେଉଁ ପିଲାମାନଙ୍କର ମନରେ ଗୋଟେ ଯେଉଁ ମାନସିକ ଚାପ ସାଧାରଣତଃ ରହିବା କଥା, ତାହା ଦୂର କରିବା ପାଇଁ ଆଟଲିଷ୍ଟ ସେମାନେ ତ ନିଜକୁ ଯେଉଁ ପ୍ରକାର ପ୍ରସ୍ତୁତ କରିଥିବେ, ତା ସହିତ ଏହାକୁ ନେଇକି ଯେପରି କୌଣସି ପ୍ରକାର ମାନସିକ ଚାପ ତାଙ୍କର ବୃଦ୍ଧି ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଓଡ଼ିଶା ମୋ ପରିବାର ସଦସ୍ୟ ପକ୍ଷରୁ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଅଭିଭାବକକୁ ପଚାରିବା, କ'ଣ କହିବେ ଆଜ୍ଞା? ଆପଣ ପିଲାମାନେ ଯାଇଛନ୍ତି ପରୀକ୍ଷା ଦେବା ପାଇଁ, ତ ଆପଣମାନେ ବାହାରେ ଅପେକ୍ଷା କରିଛନ୍ତି। ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ଆପଣ ଭାବୁଛନ୍ତି କି ଯେ ସବୁ କିଛି ଠିକ୍ ହେଇଛି ନା କିଛି ଗୋଟେ ତ୍ରୁଟି ରହିଯାଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ସବୁ ଠିକ୍ ଅଛି। ଯେହେତୁ ସ୍କ୍ରିନିଂ କଲେ, ତାପରେ ସାନିଟାଇଜ୍ ଦେଇଛନ୍ତି, ମାସ୍କ ବି ଦେଲେ। ଛୁଆ ଯାଇଛି, ଏକ୍ଜାମ୍ ଦେଇକି ଆସେ। ଆମେ ସବୁ ବାହାରେ ଅପେକ୍ଷା କରି ଆସୁ।
ନିଶ୍ଚିତ ବାହାରେ ସବୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ମୁଁ କହି ରଖି ପୂର୍ବରୁ ଯେ ଯେଉଁ ପ୍ରକାର ଦୀପ୍ତି କହୁଥିଲି ଯେ ଓଡ଼ିଶା ମୋ ପରିବାର ସଂଗଠନ ତରଫରୁ ଏଠି ପାଣି ସହିତ ସାନିଟାଇଜ ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସଦସ୍ୟମାନେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି ଯେ କିଛି ଯଦି କୌଣସି ପିଲାଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ ତାକୁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଆଡ୍ରେସ୍ କରିବେ, ତା ସହିତ ଏମାନେ
ନିହାତି ଭାବରେ ପିଲାଙ୍କର ଯେପରି କିଛି ଅସୁବିଧା ନୁହେଁ ନ ହୁଏ ପ୍ରକାଶ, ସେଥିପ୍ରତି ଧ୍ୟାନ ଦିଆଯାଇଛି ଏବଂ ଫୋକସ୍ କରାଯାଇଛି ଏବଂ ତିନିଟି ପର୍ଯ୍ୟାୟରେ ସେମାନଙ୍କୁ ସ୍କ୍ରିନିଂ କରାଯାଉଛି, ତାଙ୍କୁ ସାନିଟାଇଜର ମଧ୍ୟ ଦିଆଯାଉଛି ଏବଂ ବ୍ରହ୍ମପୁର ସହର ସମେତ ଉପଖଣ୍ଡରେ ଚାରିଟି ସେଣ୍ଟର କରାଯାଇଛି। ପାଖାପାଖି 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।